ଡ୍ୟୁଟିରେ ଆଜି ମତଲବ 29 ତାରିଖ, କିନ୍ତୁ ତା ଆଗରୁ ପଳେଇ ଆସିଛି। ମୋର ଡେଲିଭରି ହେଇଯାଇଛି, ମତଲବ ମୋର ନୁହଁ ଭାଇ। ତ ହାଇ ଆର୍ କେ ପରିବାର, I Hope କି ଆପଣମାନେ ବହୁତ ଭଲ ଥିବେ। ମୁଁ ହେଉଛି ସନି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆଉ ନୂଆ ଗୋଟେ ବ୍ଲଗ୍କୁ। ତ ଫାଇନାଲି ଆଜିର ସକାଳରେ ଉଠି ସାରିଛି ଗୋଟେ 8:30ରେ, ଆଉ 8:30ରେ ଉଠିକି ମୋର ସବୁ ଏକ୍ସରସାଇଜ୍ କାମ ସରିସାରିଛି। ତ ଫାଇନାଲି ଏବେ ଯିବା ଆମେ ଟିକେ ଛାତ ଉପରକୁ, କାହିଁକିନା ଅଲରେଡ଼ି ଆଜି ବର୍ଷା ହେଇଛି। ତ ବର୍ଷାରେ କେମିତି ଭ୍ୟୁଟା ଦେଖିବା। ଆଉ ମୋ ଘର ଆଗରେ ଟିକେ ଏତିକି ପାଣି ମତଲବ ରହିଯାଇଛି। ତ ଫାଇନାଲି ଚାଲନ୍ତୁ ଯିବା ଟିକେ ଆଜି ଛାତ ଉପରେ। ଛାତ ଉପରୁ ଯାଇ ଦେଖିବା କେମିତି କ'ଣ ଭ୍ୟୁ। ଓକେ, ଆଉ ଏପଟରେ ରୁମ୍ରେ ଆଜି ଟିକେ ନେଟ୍ ଟିକେ ସ୍ଲୋ ହେଉଛି, ତ ସେଥିଲାଗି ଛାତ ଉପରକୁ ଯିବା। ତ ଫାଇନାଲି ଚାଲନ୍ତୁ ଯିବା ଛାତ ଉପରକୁ। ଛାତ ଉପରକୁ ଯିବା ପାଇଁ ଦେଖନ୍ତୁ ଆମ ରୁମ୍ ଆଗରେ କେତିକି ପାଣି, ମତଲବ ଏତିକି ପାଣି କିନ୍ତୁ ରୁହେନି, ବାସ୍ ଏମିତି ଆସିବ ପଳେଇବ। କେନେ ତ ଜାଣିଥିବ, ସାଙ୍ଗେ ସାଙ୍ଗେ ପାଣି ଆସିବ ପଳେଇବ, ବେଶୀ କିଛି ନାହିଁ। ତଥାପି ଆଜି ହରାଲି ହରାଲି ଲାଗୁଛି ୟାର। ଉପରେ ଯାଇ ଦେଖିବା କେମିତି ଲାଗୁଛି। ୱାଓ, ମତଲବ ଖରାଟା ମୁହଁକୁ ପଡ଼ୁଛି, ଦେଖିପାରୁଥିବ ଏ ଗଛର ଭ୍ୟୁଟା। ସାୟଦ ତୁମମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ। ପୁରା ହରେଲି ହରେଲି ୟାର। ତ ଆମ ରୁମ୍ ତ ଦେଖିଛ ଭାଇ, ସେଇଠି ଆମ ରୁମ୍ଟା। ଆଉ ପାନ ଗଛ ବି ବଢ଼ିଆ ହେଇ ସୁନ୍ଦର ହେଇଛି, ଦେଖନ୍ତୁ ପାନ ଗଛ। ସିଙ୍ଗଡ଼ାର ପତ୍ର ସାୟଦ, ସିଙ୍ଗଡ଼ା ନା ସିଙ୍ଗଡ଼ା ଏଇଟା କହନ୍ତିନି ସେଇଟା। ତ ଏପଟ ସାଇଡ଼ରୁ ଦେଖିପାରୁଥିବେ, ଆଉ ସେ ମନ୍ଦିର ଦେଖିପାରୁଥିବେ ଭାଇ, ସେଦିନ ଯାଇଥିଲେ। ଫୁଲ ଗୁଡ଼ା ବଢ଼ିଆ ହେଇଛି। ଭାଇ ସାହେବ, ବଢ଼ିଆ ଲାଗୁଛି ୟାର, ମତଲବ ଗଛ ଗୁଡ଼ା ସବୁ ଦେଖିକି। ଆଉ ସେଇଟା ଦେଖନ୍ତୁ, ହାଇ ଦୂରରେ ଗୋଟେ ବିଲ୍ଡିଂ। ଭଲସେ ଦେଖିବା ପାଇଁ ଆମେ ଆସିଛନ୍ତି ଛାତ ଉପରକୁ। ତ ଛାତ ଉପରେ ଦେଖିପାରୁଥିବେ ସେମିତି କ'ଣ କେମିତି ବଢ଼ିଆ ଭିଉ ୟାର। ଆଜି କୋଇଲି ପୁରା କେମିତି ବୁଝୁଛନ୍ତି, ଡେଲି ସକାଳୁ ଉଠିବୁ ମାନେ କୋଇଲି କୁ କୁ ହେବେ, ବଢ଼ିଆ ଲାଗିବ, ବଢ଼ିଆ ଲାଗୁଛି। ଆଜି ହରେଲି ହରେଲି ସବୁ କିଛି ଲାଗୁଛି। ତାଙ୍କ ଛାତ ଉପରେ ଯେଉଁ ଫୁଲଟା ଦେଖାଯାଉଛି ବଢ଼ିଆ ହେଇଛି। ତ ଫାଇନାଲି ଏଇ ଗଛଟା ଦେଖିପାରୁଥିବ, ବହୁତ ସୁନ୍ଦର ଲାଗୁଛି। ମୁଁ କେମିତି ଲାଗୁଛି I don't know. Drone ହେଇଥିଲେ ୟାର ବହୁତ ବଢ଼ିଆ ସୁନ୍ଦର ଦେଖେଇଥାନ୍ତା ସତରେ। କାଇଁ ଭାଇ ଏମିତି ଭାଗ୍ୟ ଆମର ଡ୍ରୋନ୍। ତ ଭାଇ ଦେଖିପାରୁଥିବେ ବହୁତ ସୁନ୍ଦର ଭ୍ୟୁ ଆଜି ମିଳୁଛି। ଓକେ, ଫାଇନାଲି ଆମେ ଆସିଛୁ, ବୁଲି ସାରିଛନ୍ତି ଛାତ ଉପରେ। ତ ଏବେ ଆଉ କ'ଣ କରିବା, ଯିବା କିଛି ଖାଇଦେବା। ଆଜି କୁଆଡ଼େ ଯିବାର ନାହିଁ, କାହିଁକିନା ଟାଇମ୍ ହେଇଛି ଅଲରେଡ଼ି। ଆଉ ଏମିତି କିଛି ଜାଗା ନାହିଁ ଯେଉଁଟାକି ଆମେ ବୁଲି ନାହାନ୍ତି ଏଠି, ତ ସବୁ ଜାଗା ବୁଲି ଆସିଲେ। ଗୋଟେ ଦିନ କ'ଣ ମହଲ ଯିବା ପାଇଁ କହୁଥିଲା ମଣିମୁ। ତ ଫାଇନାଲି ଦେଖିବା, ତାକୁ ପଚାରେ ମହଲଟା କେଉଁଠି କ'ଣ କେମିତି କ'ଣ ଯିବା, ଦେଖି ବୁଲିବାଲି ଆସେ କି ସପିଂ କରିବା ଥିଲେ ମହଲ ଯିବାକୁ ମନ ହେବ, ନହେଲେ ସେମିତି ଗଲେ ଭଲ ଲାଗେନି ସେଥିଲାଗି। ତ ଯାହା ବି ହବ ଦେଖିବା, ନହେଲେ ଯିବାକୁ ଟ୍ରାଏ କରିବା। ତ ଫାଇନାଲି ଚାଲନ୍ତୁ ୟାର, ଏବେ ଆମର ଯିବା କିଛି ଖାଇଦେବା, ଆଉ ଖାଇସାରିକି ଆମର ଯେଉଁଟାକି ପୁଣି ଆଉ ତା ବେଳେ କ'ଣ ଖାଇବା, ତାଙ୍କ ପାଇଁ ଟିକେ ରୋଷେଇ କରିବା, ଆଉ ଟିକେ ଘରକୁ ଫୋନ୍ କରିଦେବା କେମିତି କ'ଣ ଅଛି ନାହିଁ ହାଲଚାଲ। ତ ଭାଇ ଆପଣମାନେ ବି ସମସ୍ତେ ଖୁସିରେ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଭାଇ। ଆଉ କମେଣ୍ଟରେ ନିହାତି ବତାନ୍ତୁ ଭିଡ଼ିଓ କେମିତି ଲାଗୁଛି ନାହିଁ। ଓକେ, ଆଉ ସରି ୟାର, ଏବେ ଯେଉଁଟାକି ଚାଲିକି ଯାଇ ହେଉନି ଏତେ ବାଟ, କାହିଁକିନା ଟିକେ ଏକ୍ସରସାଇଜ୍ ହେଉଛି, ସିଏ ବି ଏଣେ ପେନ୍ କରୁଛି ଜୋରସେ। ତ ଫାଇନାଲ୍ ଯାହା ବି ହେଲେ ଆମେ ତୁମ ପାଇଁ କିଛି ଗୋଟେ କରିବୁ ଯାହା ବି କିଛି। ତ ଫାଇନାଲ୍ ଚାଲନ୍ତୁ ଏବେ ଯିବା ଆମେ ଖାଇବା। ଫାଇନାଲି ଆର୍ କେ ପରିବାର ମୁଁ ଏବେ ଯେଉଁଟାକି ମୁଗ ଆଉ ବୁଟ ଖାଇସାରିଛି ଆଉ ବଡି ବିଲ୍ଡର ହେଇସାରିଛି। ତ ଯାହା ବି ହଉ ୟାର, ଏବେ ଯିବା ଆମେ ରୋଷେଇ କରିବା, ଯେଉଁଟାକି ଖାଇବା ପାଇଁ ଖାଇଦେଇକି ଡ୍ୟୁଟି ଯିବା। ତ ରୋଷେଇ କରିକି ଗାଧେଇ ସାରିକି ଆପଣଙ୍କ ସହିତ ଦେଖା ହବ। ତ ଚାଲନ୍ତୁ ୟାର, ପ୍ରଥମେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେବା। ଫାଇନାଲ ଆର୍ କେ ପରିବାର ଆମର ଯେଉଁଟାକି ଭାତ ରେଡ଼ି ହେଇସାରିଛି, ଭାତ ରେଡ଼ି ଆମେ ଗାଳି ଦେଇକି ରଖିସାରିଛୁ। ତ ଆମର ହେଉଛି ଆଳୁ, ତ ଆଳୁ ଏବେ ସିଝି ସାରିଲେ ଆମେ ଟମାଟୋ ପିଆଜ କାଟି ଦେଇଛୁ। ଆଜି କିନ୍ତୁ କିଛି ୟୁନିକ୍ ହେବ, ଯେଉଁଟାକି ସେ ଯେଉଁ ଅଦା ରସୁଣ ପେଷ୍ଟ ନୁହଁ, ସେଟା ବନେଇବାନି। ତ ଫାଇନାଲ୍ ଦେଖିବା ଆଜି କେମିତି କ'ଣ ଟେଷ୍ଟ ଲାଗିବ। ମୁଁ ବି ଖାଇଥିଲି, ତ ବହୁତ ଦିନ ହେଲାଣି ଖାଇନାହିଁ, ତ ଆଉ ସେମିତି ମତଲବ ଇଂଲିଶ ଖାଇବା ଖାଇ ଖାଇ ଭଲ ଲାଗୁନି, ଏବେ ଟିକେ ଓଡ଼ିଆ ଟିକେ ଖାଇବା। ମତଲବ ଓଡ଼ିଆରେ ବି ମତଲବ ମସଲା ପକାନ୍ତି, କିନ୍ତୁ ମୋ ଷ୍ଟାଇଲ୍ ଆଜି ଖାଇବା ଦେଖିବା କେମିତି ଲାଗୁଛି। ତ ଫାଇନାଲ୍ ଚାଲନ୍ତୁ ଆଳୁକୁ ରେଡ଼ି ହେଇଛି ଦେବା, ଆଉ ତାପରେ ଆମେ କଡ଼ା ବସେଇବା, ତାପରେ ସବୁ ଫ୍ରାଏ କରିବା, ତାପରେ ବନେଇବା ଯେମିତି ବନେଇବା ପ୍ରଣାଳୀରେ। ତ ଫାଇନାଲ୍ ଚାଲନ୍ତୁ ୟାର, ମତଲବ ବିନା ଲେଟ୍ କରି ଷ୍ଟାର୍ଟ କରିଦେବା ଆମର କାର୍ଯ୍ୟକ୍ରମ। ଫାଇନାଲ୍ ଗାଇସ୍ ଆମର ହେଇଯାଇଛି ଯେଉଁଟାକି ଖାଇବା ରେଡ଼ି। ତ ଫାଇନାଲ୍ ଚାଲନ୍ତୁ ଆମେ ଖାଇଦେବା, ଆଉ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ଲାଗିଲାଣି ଫାଷ୍ଟ, ତାପରେ ଦେଖିବା ଗାଧେଇବା। ଆଉ କାହିଁକିନା ଭୋକ ଲାଗିଲାଣି ଜୋରସେ, ତ ସେଥିଲାଗି ଚାଲନ୍ତୁ ୟାର ଖାଇଦେବା ବିନା ଲେଟ୍ କରି। ଆଉ ତମେମାନେ ବି ଖାଇଦିଅନ୍ତୁ ୟାର, ନହେଲେ ଦେହ ଫେହ ଖରାପ ହେଇଯିବ। ସକାଳୁ ଉଠି ଜଲ୍ଦି ଜଲ୍ଦି ଖାଇଦେବ ହେଲା। ତ ଫାଇନାଲ୍ ଆଜି କିଛି କୁଆଡ଼େ ଯାଇପାରିଲିନି, ଆପଣମାନଙ୍କୁ ସରି। ତ ଫାଇନାଲି ଟ୍ରାଏ କରିବି ବହୁତ ଭଲ ଭଲ ଜିନିଷ ଦେଖିବା ପାଇଁ। ତ ଚାଲନ୍ତୁ ୟାର ପ୍ରଥମେ ପେଟ ପୂଜା କରିଦେବା, ନହେଲେ ପୁଣି ମରିଯିବି। ହାଇ ଆର୍ କେ ପରିବାର, ତ ଫାଇନାଲି ଆମେ ରେଡ଼ି ହେଇସାରିଛୁ ଯେଉଁଟାକି ଡ୍ୟୁଟି ଯିବା ପାଇଁ। ଆଜି ୟୁନିଫର୍ମ ପିନ୍ଧି ନାହିଁ, ବାସ୍ ଏମିତି ପଳେଇଲି। ଏଇ ଡ୍ରେସ୍ଟା ମାନେ ଥୁଆ ହେଇଥିଲା, ସେଥିଲାଗି ପୁଣି ଆଉ ଥରେ ପିନ୍ଧିଦେଲି ଆଉ ସାଙ୍ଗେ ସାଙ୍ଗେ। ତ ମୁଁ ତ ରାତିରେ ପିନ୍ଧିନଥିଲି କିଛି, ଏଇଟା ପିନ୍ଧିଥିଲି ସକାଳେ, ତାପରେ ପୁଣି ଏଇ ଡ୍ରେସ୍ଟା ପିନ୍ଧିଦେଲି। ନହେଲେ ପୁଣି ତୁମେମାନେ କହିବ ଏଇ ଡ୍ରେସ୍ଟା ପିନ୍ଧିଥିଲୁ, ପୁଣି କ'ଣ ଆଉ ଡ୍ରେସ୍ଟା ଗାଧି ସାରିଲେ ପୁଣି ଡ୍ରେସ୍ ପିନ୍ଧିଲୁ। ତ ଫାଇନାଲି କାହିଁକିନା ଡ୍ରେସ୍ଟା ହେଉଛି ନୁଙ୍ଗୁରା ହେଇନଥିଲା, ସେଥିଲାଗି ମୁଁ ଡ୍ରେସ୍ଟା ପିନ୍ଧିଥିଲି। ଫାଇନାଲି ଚାଲନ୍ତୁ ଯିବା, ଏବେ ଡ୍ୟୁଟି ଟାଇମ୍ ହେଇଯାଇଛି। ଆଉ ମୁଗ ବି ଖାଇ ଖାଇ ଯାଉଛି, ଆଉ ଟିକେ ଟିକେ ଥିଲା। ତ ଆଜିର ଛୁଟି ଷ୍ଟାଇଲ୍ ଏମିତି ହିଁ। ତ ଫାଇନାଲି ଚାଲନ୍ତୁ ଯିବା ଡ୍ୟୁଟି। ଆର୍କେ ପରିବାର, ମୁଁ ଅଛି ଏବେ ଡ୍ୟୁଟିରେ। ଆଣ୍ଡ ଡ୍ୟୁଟିରେ ଆଜି ମତଲବ 29 ତାରିଖ, କିନ୍ତୁ ତା ଆଗରୁ ପଳେଇ ଆସିଛି, ମୋର ଡେଲିଭରି ହେଇଯାଇଛି। ମତଲବ ମୋର ନୁହଁ ଭାଇ, ଡେଲିଭରି ବାଲାଙ୍କର। ମତଲବ ଆମକୁ ଆଣି ଡେଲିଭରି କରି ଦେଇଛନ୍ତି, ଯେଉଁଟାକି ଟ୍ରାଇପଡ଼। ମତଲବ ଆଙ୍ଗୁଳିର ଟେନସନ୍ଟା ଏବେ ଗଲା ୟାର। ମତଲବ ଏମିତି ଟେନସନ୍ ଥିଲା ନା ଭାଇ, କ'ଣ କହିବି ୟାର। ତ ଫାଇନାଲି ଦେଖିପାରୁଥିଲେ ପୁରା ପ୍ୟାକିଂ ସହିତ ଆସି ସାରିଛି। ତ ଫାଇନାଲି ଚାଲନ୍ତୁ ୟାର, ଏଇ ଯେଉଁ ଜିନିଷଟାକୁ ଓପନ୍ କରିବା ଆଉ କେମିତି କ'ଣ ଦେଖିବା। ଓକେ, ତ ବିନା ଲେଟ୍ କରି ଚାଲନ୍ତୁ ଖୋଲିବା। ତ ଫାଇନାଲି ଦେଖନ୍ତୁ ଆମର ଗିରି ଭାଇନା ଆମର ଚିରୁଛନ୍ତି, କ'ଣ ବାହାରିବ କେଜାଣି। ବା ଏଡ଼ିକିଟାକୁ ଭାଇ କେତେ ବଡ଼ କଭର। ଆରେ இருக்கா என்னது ଗିରି ନାଁରେ ଅର୍ଡ଼ର କରାହେଇଥିଲା, ଦେଖନ୍ତୁ 400 କେତେ ଟଙ୍କା, 409 ଟଙ୍କା। ତ ଫାଇନାଲ୍ ଛାଡ଼ନ୍ତୁ, ଏସବୁ ଜିନିଷ ସାଇଡ଼୍ ରଖିବା। ଦେଖିବ ଏଡ଼ିକି ଜିନିଷଟେ ମତଲବ କେତେ ବଡ଼ କଭର। ଏ ତାଙ୍କର କ'ଣ ଯାଉଛି, ପ୍ୟାକିଂ ଚାର୍ଜ ତ ନେଉଛନ୍ତି। ଆଉ ତ କେମିତି କ'ଣ କରିବାକୁ ଏଇଟାରେ ଅଛି, ଦେଖିପାରିବା ଆଉ। ଓକେ, ହାତ ଉଡ଼ରା ନିବାର ଏଇଟା କାର୍ଡ଼। ତ ଫାଇନାଲି ଦେଖିପାରୁଥିବେ ଏଇ ହେଉଛି ଜିନିଷଟା। ବାহ ବାହ, ଏଇଟା ହେଉଛି, ବାସ୍ ଏଇଥିରେ ଲାଖିବ। ହୁଁ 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 எப்படி எப்படி எடுக்கணும்? இங்கே வந்து
ஓ, இதுவா இது? இழுக்கலாம் முடியாதா?
முடியும் நினைக்கிறேன், பாரு. முடியும் முடியும் முடியும்.
எப்படி இருப்ப?
ଭାଇ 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 ଭାଇ, ଛୁଟା ପ୍ୟାକ୍ ବଡ଼ା ଧମାକା, କେତେ ବଡ଼ ହେଇଗଲାଣି ଇଲୋ ପାପ ତାହେଲେ ହେଲା ଆଉ।
போதும், ஆஃப் பண்ணு, ஃபோனை வைப்போம்.
ତ ଫାଇନାଲି ଚାଲନ୍ତୁ ୟାର, ମତଲବ ମୋବାଇଲ ରଖିକି ଦେଖିବା ଏବେ କେମିତି କ'ଣ ଆସିଛି ଗୁଡ଼ା। ତ ଫାଇନାଲି ମୋବାଇଲ ପାଶେ ଛୋଟ ଟିକେ କରିଦେବା। ତ ଛୋଟ କରିସାରିଲା ପରେ ତାପରେ ହେଉଛି ଆମର ଗିରି ହୁଁ அதை குட்டியா வச்சுட்டு வைக்கணும்.
இதுமா?
நீ வேற எவ்வளோ பெருசாக வச்சா நான் தாங்க முடியாது. ସେଥିରୁ ଆହୁରି
ம்.
குட்டியா பண்ணிட்டு அப்புறம் வை. ତ ଫାଇନାଲି ଆମର ମଣି ମୋବାଇଲ ରଖାହବ।
குட்றா மணி.
ମଣି ସାର୍ ଆସିସାରିଲେଣି ଆମର। ଓକେ,
வச்சிடறேன்.
இன்னும் நடுவில் வை,
இன்னும் நடுவுலையா?
இன்னும் நடுவில் வை.
லைட்டாக இழுத்துரும் அது. ஸ்டார்டிங் டைட்டாக தான் இருக்கும்.
ம், இன்னும் திருப்பி அதை அது திருப்பி அதை அப்படி தான் வைக்கும்.
திருப்பலாம் முடியாதா?
இன்னும் நடுவில் வை. ତ ଏଇଟା ପୁରା ମଝିରେ ରଖି ସାରିଲେ ତାପରେ ହବ। ହଁ, ତ ଭଲ୍ୟୁମ୍ ନା கொஞ்சம் இது பண்ணி வை।
கேஸ் இருக்குல்ல, அது அப்படி தான் இருக்கும்.
ତ ଫାଇନାଲି ଆମର ହେଇଗଲା, ଦେଖନ୍ତୁ ବାସ୍ ଏମିତି ହିଁ। ଭାଇ କେତେ ବଡ଼ରେ, ଏତେ ବଡ଼ ନା କିଏ କରିବ ଭାଇ, ଆମ ଛୋଟ ହିଁ ତ।
பார்ப்போம்.
இல்லைனா இல்லை.
ஏய் அப்படின்னா வைக்காதடா, அவ்வளோ குட்டியா பண்ணிட்டு தான் வைக்குவாங்க.
ஆ,
நீ வேற எவ்வளோ எத்திட்டு வைக்கிற.
எதுக்கு இவ்வளோ ஹைட்டு கொடுத்துருக்காங்க? வைக்கிறதுக்கு.
இல்லையா, அதை சும்மா இது புடிச்சி புடிச்சி காட்டுறதுக்கு.
அப்படிலாம் இல்லை. லைட்டில் கூட வச்சு நீ பண்ணலாம்.
ஸோ ஹாய் கைஸ், ଦେଖନ୍ତୁ ଆମର।
ஹாய் காய்ஸ். இப்படி ரோடெலாம் பிடிச்சின்னு போவால.
ହଁ, യെஸ் യെஸ், அப்படின்னா போக மாட்டாடா, அவ்வளோ பெருசான வேண்டாம்.
ம்.
இந்த பாரு,
கீழே போட்டுற போகிறடா.
ଏ ଉଡ଼େ ଉଡ଼େ ଦରକାର ଅଲଗା। ଦେଖନ୍ତୁ ଭାଇ, ଏମିତି ହିଁ ଧରିକି ଯିବା।
இது எதுக்கு பட்டனு?
ଆ ଦେହରେ ଫଟୋ ସୁଟ୍ ପଡ଼ିଲା।
எங்கே கிளிக் பண்ணுவ ஒயரா?
அது வைஃபை என்ன கனெக்ட் இருக்கும், அதை பார்க்கலாம் அப்புறம்.
ம், இது வரைக்கும்.
ஒய்ஃபையா?
ஏதோ ஒன்று கனெக்ட் பண்ணணும். சரி, ତ ଫାଇନାଲି ଚାଲନ୍ତୁ ୟାର, ମତଲବ ୟାର କେମିତି କ'ଣ ସିଚୁଏସନ୍ଟା ଆମେ କିଛି ଜାଣିନା, ୟା ଦେହରେ ପଢ଼ି ପାଢ଼ି ଜାଣିବା।
இதுலங்கடா ஒய்ஃபை இருக்கும்.
ତ ଫାଇନାଲି ଟିକେ ଟାଇମ୍ ନେବା, କାହିଁକିନା ୟା ଦେହରେ ମତଲବ ସୁଇଚ୍ ଏମିତି ଦେଇଛି ଯେଉଁଟାକି
ஆமாடா, லைட் எரியுதுடா.
ତ ମତଲବ ୱାଇଫାଇ ଫାଇଫାଇ କ'ଣ କନେକ୍ଟ ଅଛି। କନେକ୍ଟ ହେଇସାରିଲା ପରେ ତାପରେ ଆମେ ସିଚୁଏସନ୍ଟା କେମିତି କ'ଣ ଜାଣି ସାରିକି ତାପରେ ତୁମକୁ ଦେଖିବା।
சார்ஜ் எப்படி போடுவ?
ଫାଇନାଲି ଚାଲନ୍ତୁ ୟାର, ମତଲବ କ'ଣ ହେଇଛି ୟା ଭିତରେ ଦେଖିବା। ତ ଫାଇନାଲି ଗାଇସ୍, ଏବେ ଦେଖିପାରୁଥିବ ମୁଁ ମତଲବ ସେଇ ଜିନିଷଟାରେ ମତଲବ ଏବେ ରେକର୍ଡ଼ିଂ ଅଛି। ତ ଦେଖିପାରୁଥିବ ମତଲବ ଫୁଲ୍ ଏରିଆଟା ବହୁତ ବଢ଼ିଆ ଦେଖାଯାଉଥିବ। ତ ଫାଇନାଲି ମଣି ଦେଖନ୍ତୁ, ମଣି ଛୁପୁଛି ବଢ଼ିଆ ବଢ଼ିଆ ଲାଗୁଛି ୟାର। ମତଲବ ଯାହା ବି ହଉ, ମତଲବ ଟେନସନ୍ ଗୋଟେ ଗଲା, ଯେଉଁଟାକି ଆମର କାନିଆ ବୋଲି ଟେନସନ୍ ଭାଇ। ଯାହା ବି ହଉ, ମତଲବ ତମମାନଙ୍କୁ କେମିତି ଲାଗୁଛି ୟାର, ଯେମିତି ହେଲେ ଜଣେଇବା ଦରକାର କମେଣ୍ଟରେ। ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ସେଇଠି ସିଷ୍ଟମ୍ ଅଛି ଯେଉଁଠି ଟିପି ଦେଲେ ବନ୍ଦ ହେଇଯିବ। ତ ହାଏ ଆର୍ କେ ପରିବାର, ମୁଁ ଏବେ ଆସିଥିଲି ଯେଉଁଟାକି ଭୋକ ଲାଗିଲା ଏତେ ଜୋରସେ, ଆଉ ବଡ଼ାପାव ଖାଇବା ମନ ହେଲାନି। ତ ଫାଇନାଲି ଆମେ ଆସିଛୁ, ଭାତ ଖାଉଛୁ ଏବେ। ତ ଭାତ ଖାଇଦେଇ ଯିବା। ଆଉ ସେ ଯେଉଁ ଡ୍ରାଇ ପଟା ଆଣିବି ରଖିଦେଇଛି, କାହିଁକିନା ସେଠି ବୁଲିବାଲି ଯିବି, ସେଥିଲାଗି ମୁଁ ସେଠୁ ଆଣି ଏଠି ରଖିଦେଇଛି। ତ ଫାଇନାଲି ଚାଲନ୍ତୁ ୟାର ଖାଇଦେବା, କାହିଁକିନା ବହୁତ ଜୋରସେ ଭୋକ ଲାଗିଲା। ମତେ ବଡ଼ାପାव ୟାର ଭଲ ଲାଗିଲାନି। କେତେ ଡେଲି ଡେଲି ସେଇଆ ସେଇଆ କିଏ ଖାଇବ ୟାର? ମତଲବ କାଲି ଖାଇଥିଲୁ, ହଁ, ସବୁ ମିଶେଇ ମିଶେଇ ଖାଇଦେଇଥିଲୁ ଯେ ଭାଇ ପେଟ ପୁରା ଫୁଲ୍ ହେଇଯାଇଥିଲା। ତ ପୁଣି ଯାହା ଗଲେ ସେ ଠିକ୍ ଖାଇବା ଟାଇମ୍ରେ ଫୁଲ୍ ଫାଙ୍କା ହେଲା, କିନ୍ତୁ ଏବେ ଟିକେ ଭୋକ ଲାଗୁଛି ଏତେ ଜୋରସେ ଯେଉଁଟାକି ଖାଇତେ ପଡ଼ିବ ୟାର, କାହିଁକିନା ତ ଓଡ଼ିଆ ଛୁଆ ଜାଣିଛ ୟାର, ମତଲବ ଭାତ ହିଁ ସବୁ କିଛି। ଫାଇନାଲ୍ ଚାଲନ୍ତୁ ୟାର, ମତଲବ ବହୁତ ଜୋରସେ ଭୋକ ଲାଗିଛି, ଖାଇଦେବା, ତାପରେ ଦେଖା। ଆର୍ କେ ପରିବାର, ତ ମୁଁ ଏବେ ଖାଇସାରିଛି ଆଣ୍ଡ ଯିବା ଏବେ, ମତଲବ ପେଟ ବି ଫୁଲ୍ ହେଇସାରିଛି। ତ ଏବେ ଯିବା ଆମେ ଡ୍ୟୁଟିକୁ। ତ ଫାଇନାଲ୍ ଚାଲନ୍ତୁ ଡ୍ୟୁଟି ଯିବା, ମତଲବ ଲେଟ୍ ହେଇଗଲେ ପୁଣି କିଏ କେ ମେ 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 ହବ। ତ ଫାଇନାଲ୍ ଚାଲନ୍ତୁ ଯିବା, କେ ମେ ମେ କେହି ହେବେନି। ତ ଫାଇନାଲ୍ ଆମେ କାହିଁକି ଏଠି ରହିବା? ତ ଆମେ ଚାଲନ୍ତୁ ଯିବା ଡ୍ୟୁଟିକୁ, କାହିଁକି ସେଠି କିଛି ଅର୍ଡ଼ର ଆସିବ। ଆଉ କିଛି ଆଉ ଟିକେ ଟିକେ ଭୋକ ଲାଗିଲା, ବାଡ଼େଇ ଦେବା ଆଉ। ତ ଫାଇନାଲ୍ ଚାଲନ୍ତୁ ୟାର। ଆର୍ କେ ପରିବାର, ତ କେମିତି ଅଛ? ଆଣ୍ଡ ମୁଁ ବି ଏବେ ଡ୍ୟୁଟିରେ ଅଛି, ବାସ୍ ଯାଇନାହିଁ, ବାସ୍ 9ଟା ହେଲାଣି, ଆଉ 4 ଘଣ୍ଟା ବାସ୍ ମତଲବ ଟାଇମ୍ ସମୟ ଲାଗିବ, ତାପରେ ଆମେ ଡ୍ୟୁଟି ଯିବା। ତ କେହି ନାହାନ୍ତି, ମତଲବ ସମସ୍ତେ ସବୁ ଜାଗା ପଳେଇଛନ୍ତି, ଖାଇ ଦିଆଯାଇଛି, କିଏ ତାଙ୍କ ଘରକୁ ପଳେଇଛି, କିଏ କେଉଁ ଘରକୁ ପଳେଇଛି, ବାସ୍ ମୋତେ ଏକା ହିଁ ଅଛି। ଆମ ମାଲିକ ଯିଏ ସିଏ ତା ଘରକୁ ପଳେଇଛି, ଯିଏ ଥିଲେ ଯେଉଁ ଦୁଇଟା ଛୁଆ ସିଏ ଜଣେ ପଳେଇଲାଣି, ଆଉ ଜଣେ ଯାଇଛି ଖାଇତେ। ତ ଫାଇନାଲି ମୁଁ ହିଁ ଏକା ଅଛି, ବାସ୍ କ'ଣ କରିବା ୟାର, ଯୋଉଠି କେହି ନାହାନ୍ତି ଏକା ହିଁ ରହିତେ ପଡ଼ିବ, ନହେଲେ ଆମର ବି ଘର ଥିଲେ ଆମେ ବି ଯାଇଥାନ୍ତୁ। ତ ଛାଡ଼, ଯାହା ବି ଭଲ ପାଇଁ ହେଉଛି, କିଛି ନାହିଁ। ଆମର ବି ଦିନ ଆସିବ ଯେଉଁଟାକି ଆମେ ବି ଘରକୁ ଯିବୁ। ତ ଛାଡ଼ନ୍ତୁ ୟାର, ଆଉ ବାସ୍ ଏମିତି ଦେଖନ୍ତୁ ସବୁ ବସୁଛୁ ଆମେ। ଆଉ ହେଉଛି ଆଜି ଆମର ମନ ହେଉଥିଲା ଯେଉଁଟାକି ଯିବାର ଥିଲା ଟିକେ, ଯେଉଁଟାକି ଚେସ୍ ଭଳି ଡିଜାଇନରେ ହେଇଥିବ ଗୋଟେ ବ୍ରିଜ୍ଟେ, ଓକେ। ତ ସେଠି ଯିବାର ମନ ହେଉଥିଲା, କିନ୍ତୁ ମନ ହେଉଥିଲା କିନ୍ତୁ ଆଉ ଯିବିନି, କାହିଁକିନା ମତଲବ ସେଠି ଏମିତି ଯେଉଁଟାକି ଲାଇଟ୍ ଯେଉଁ ପଡ଼ିବ ମୋ ମୋବାଇଲରେ ରେକର୍ଡ଼ ହେବନି ଭଲସେ, ଆଉ ହେଉଛି କ୍ୟାମେରା କ୍ୱାଲିଟି ବି ଏତେ ମୋର ଭଲ ନୁହଁ, ଯେଉଁଟାକି ଭଲସେ ରେକର୍ଡ଼ିଂ ହେବ, ଭଲ ବି ଦେଖା ହେବନି। ଆଉ ଏଇଟା ସେପଟରେ ଯେଉଁ କାମ, ସେ ଯେଉଁ ମେସିନ୍ଟା ସେଦିନ ଦେଖେଇଥିଲି, କାନ ଫଟେଇ ଦେଉଛି, ମତଲବ କାନ ଫଟେଇ ଦେଉଛି, ଏମିତି ଧଟେ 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 କରୁଛି, ମତଲବ ରୋଡ଼ କାମ ହେଉଛି ତ, ମତଲବ ମେଟ୍ରୋ ଟ୍ରେନ୍ ଏବାଟେ ଯିବ, ତ ସେଥିଲାଗି ଏମିତି ଧଟ ଧଟ ହେଉଛି, କାମ କରାହେଉଛି। ତ ଫାଇନାଲି ୟାର ଦେଖିପାରୁଥିବ ମୁଁ ହିଁ ଏକା ଅଛି। ଭାଇ ତମେମାନେ ଏମିତି କିଛି କରନି ଯେଉଁଟାକି ତମେ ଘର ପରିବାରଠୁ ଦୂରେଇ ଭାଇ ମୋ ଭଳି ଏମିତି ଏକା ବସିଥାଅ, କେହି ନଥିବେ, ଦେଖିପାରୁଥିବ କେହି ବି ନାହାନ୍ତି, ନା ଭିତରେ ନା ବାହାରେ, ବାହାରେ ବି ଦେଖିପାରୁଥିବ କେହି ବି ନାହାନ୍ତି, ଦେଖିପାରିଲେ ଭାଇ। ତ ଫାଇନାଲି ଅର୍ଡ଼ର ବି ଆସିଲାଣି, ଏକା ବି ପକେଇତେ ପଡ଼ିବ। ଆଉ ଏମିତି କିଛି କାମ କରନି ଯେ ଯେଉଁଟାକି I don't ଏଠିକା ନାହିଁ, ଅର୍ଡ଼ରଟା ସେଠିକା ପାଇଁ, ମତଲବ ଆଉ ଗୋଟେ ଦୋକାନ ଅଛି ସେଇଠି ଅର୍ଡ଼ର ଆସିଲା, ତ ଆମକୁ ଆସିନି। ତ ଫାଇନାଲି ଦେଖନ୍ତୁ ଏଇ ହେଉଛି ସିଚୁଏସନ୍ ଭାଇ, ଏକା ରହିବ ମାନେ ଏଇ ହେଉଛି ସିଚୁଏସନ୍। ଆଉ ଘର ପରିବାର କଥା ଟିକେ ପ୍ଲିଜ୍ ସମସ୍ତେ ମାନନ୍ତୁ। ଗାଡ଼ି ଫାଡ଼ି ଯାଉଛି ୟାର, ମତଲବ ଦିମାଗ ଖରାପ କରିଦେଉଛି। ତ ଫାଇନାଲ୍ ତମମାନଙ୍କୁ କହିମି ଏଇ କଥା ହିଁ, ଆଉ କିଛି ନୁହଁ, କ'ଣ କହିବି ଭାଇ। ଆଉ ଆପଣମାନଙ୍କୁ କ୍ଷମା ଚାହିଁବି ଯେଉଁଟାକି ମୁଁ ଆଜି କିଛି ଭଲ ଜିନିଷ ଦେଖେଇ ପାରିଲିନି। ତ ଭାବିଥିଲି ଦେଖେଇବା ପାଇଁ, କିନ୍ତୁ ମୋ କ୍ୟାମେରା କ୍ୱାଲିଟି ଠିକ୍ ଆସୁନି, ଆଉ ମୋର ସେଠି ଯିବା ଯାଇକି ୱେଷ୍ଟ ହେଇଯିବ। ମୁଁ ତ ଦେଖିଦେବି, କିନ୍ତୁ ତମେମାନେ ଦେଖିପାରିବନି। ତ ତମେମାନେ ନ ଦେଖିପାରିଲେ ମୁଁ ଦେଖିବି କିଛି ଲାଭ ବି ନାହିଁ, ତ କାହିଁକିନା ମୁଁ ଅଲରେଡ଼ି ଦେଖିଛି, ତ ତମେମାନେ କେହି ଦେଖିନ। ତ ତମମାନଙ୍କୁ ଦେଖେଇବି ବୋଲି ଯାଉଥାନ୍ତି, କିନ୍ତୁ ମୋ କ୍ୟାମେରା କ୍ୱାଲିଟି ଯେଉଁଟାକି ବହୁତ ଖରାପ, ସେଥିଲାଗି ମୁଁ ଯାଇପାରିଲିନି। ତ ଛାଡ଼ନ୍ତୁ ୟାର, ତ ଫାଇନାଲି ଯାହା ହଉ ଦେଖା ହବ। ଫାଇନାଲି ସେ ଏକା ହିଁ ବସିଛି। ତ ଭାଇ ୟାର, ଆପଣମାନଙ୍କ ସପୋର୍ଟ ରହିବ ତ ଆମେ ପୁଣି ଭଲ କ୍ୱାଲିଟି ବାଲା କ୍ୱାଲିଟି ସହିତ କ୍ୟାମେରା ଧରିକି ଆମେ ଯିବା, ଦେଖିବା ତୁମମାନଙ୍କୁ ବହୁତ ଭଲ ଭାବରେ। ତ ଛାଡ଼ନ୍ତୁ ସେ କଥା, ଏବେ ଯିବା ଆମର ଯାହା ବି ହଉ ଖୁସି ରହିତେ ପଡ଼ିବ, କାହିଁକିନା ମନ କଷ୍ଟ କରିନେ କିଛି ଲାଭ ନାହିଁ। ତ ଫାଇନାଲି ଚାଲନ୍ତୁ ଦେଖା ହେବା ଠିକ୍ ସେଇ ରାତିରେ। ତ ଫାଇନାଲି ଆର୍ କେ ପରିବାର ମୁଁ ଆସି ପହଞ୍ଚିସାରିଛି ଆମ ଘରେ। ଆଉ ହେଉଛି ତ ଆସିବା ପୂର୍ବରୁ ମତଲବ ଭାତ ଖାଲି ଥିଲା, ସେଇଠୁ ମୁଁ ଭାବିଥିଲି ଚିକେନ୍ ପକୋଡ଼ା ନେଇ ଆସିବା। ତ ତାପରେ ଭିତରୁ ଯେଉଁଟାକି ଚିକେନ୍ ପକୋଡ଼ା ନଥିଲା। ତ ମତଲବ ଆଜି ଦିନଟା ମୋ ପାଇଁ ହିଁ ଖରାପ ୟାର, ସତରେ। ସତରେ ଆଜିକା ଦିନଟା ହିଁ ବହୁତ ଖରାପ। I don't know କାହିଁକି, କିନ୍ତୁ ଯାହା ବି ହୁଏ ପ୍ରାଣୀର ମଙ୍ଗଳ ପାଇଁ ହୁଏ, ସେଇଟା ମୁଁ ଜାଣିଛି। ଗୋଟେ ଭଲ କଥା ହେଲା ଯେଉଁଟାକି ମୁଁ ସେଇଠି ଚିକେନ୍ ପକୋଡ଼ା ଖାଇଲିନି, ସେଇଠୁ ପଳେଇ ଆସିଲି। ତ ରିଟର୍ନ ପଳେଇ ଆସିଲା ପରେ ଆଉ ଗୋଟେ ଦୋକାନ ଖୋଲା ହେଇଥିଲା, ଯେଉଁଠି ମୁଁ ଚାଉମିନ୍ ଖାଏ, ଚାଉମିନ୍ ଭଳିଆ, ଚାଉମିନ୍ ନୁହଁ କିନ୍ତୁ ଚାଉମିନ୍ ଭଳିଆ ଖାଏ। ତ ସେଇଠି କିଛି ପଇସା ଦେବାର ଥିଲା। ତ ଫାଇନାଲି କ'ଣ ହେଲା, ଯଦି ମୁଁ ସେଠି ପକୋଡ଼ାଟା ନେଇ ଆସିଥାନ୍ତି ତ ଆଉ ଯେଉଁ ପଇସାଟା ଏଠି ଦେଇପାରିନଥାନ୍ତି। ତ ଏଇଠି ଯାହା ବି ହୁଏ ପ୍ରାଣୀର ମଙ୍ଗଳ ପାଇଁ ଏଇଟା ଚାହିଁ କହୁଛି ଯେ ଯେଉଁଟାକି ମୁଁ ସେଠି ଦୁଇଟା ମୁଁ ଅଣ୍ଡା ନେଇ ଆସିଲି, ଆଉ ଯେଉଁ ପଇସାଟା ବାକି ଦେବାର ଥିଲା ସେଇ ପଇସାଟା ଦେଇଦେଲି। ତ ଯାହା ବି କିଛି ହେଉଛି ନା ଭାଇ, ପ୍ରାଣୀର ମଙ୍ଗଳ ପାଇଁ ହେଉଛି। ଏଇଟା କେବେ ଭାବିବନି ଯେ କିଛି ତୁମର ନିଜର କ୍ଷତି ହେଉଛି ବୋଲି, ବହୁତ ଭଲ ହେଉଛି। ଓକେ, ତ ଫାଇନାଲି ଆଜି ଚିକେନ୍ ପକୋଡ଼ା ମିଳିନାହିଁ, ତ କାଲି ଖାଇଦେବା, ସେଥିରୁ କିଛି ନାହିଁ। କିନ୍ତୁ ଯାହା ବି ହଉ ଯେଉଁ ପଇସାଟା ଦେବାର ଥିଲା ତ ସେ ପଇସାଟା ତ ୱେଷ୍ଟ ହେଇଯାଇଥିଲା ନା, ସେଇଟା ତ ଦେଇଦେଲି ନା। ତାର ମୁଁ ଏଇଠି ବହୁତ ଥର ଜାଣିଲିଣି, କିନ୍ତୁ ଆଜି ପୁଣି ବି ଆଉ ଥରେ ଜଣା ପଡ଼ିଲା ମୋତେ, ଯାହା ବି କିଛି ହୁଏ ବହୁତ ଭଲ ହୁଏ। ତ ଫାଇନାଲି ଚାଲନ୍ତୁ ୟାର, ଯାହା ବି ହଉ ଅଣ୍ଡା ଆମେ ନେଇ ଆସିଛୁ, ତ ଅଣ୍ଡା ଫ୍ରାଏ କରିକି ଭାତରେ ଲଗେଇକି ଖାଇଦେବା। ଆଉ କ'ଣ, ମୋ ଷ୍ଟାଇଲରେ, ମତଲବ ଚିକେନ୍ ରାଇସ୍ ଯେମିତି ଖାଆନ୍ତିନି, ଅଣ୍ଡା ଚିକେନ୍ ରାଇସ୍, ଅଣ୍ଡା ରାଇସ୍, ତ ସେମିତି ଏଗ୍ ରାଇସ୍ ଇଂଲିଶରେ, ଅଣ୍ଡା ଭାତ ଓଡ଼ିଆରେ। ତ ଚାଲନ୍ତୁ ୟାର ଖାଇଦେବା ବିନା ଲେଟ୍ କରିକି। ଆଣ୍ଡ ଦେଖନ୍ତୁ କେମିତି ଝାଳ ଭୁନ ଭୁନ ହେଇକି ବହୁଛି। ତ ପ୍ରଥମେ ଫ୍ରେଶ୍ ହେବା, ତାପରେ ଖାଇବା। ତ ଚାଲନ୍ତୁ ୟାର ବିନା ଲେଟ୍ କରିକି ଯିବା।